ଯେଉଁମାନେ ଭବିଷ୍ୟତରେ ଜଣେ ଶିକ୍ଷକ ହେବେ ବୋଲି ଚିନ୍ତାଧାରା ରଖି ବି.ଏଡ଼୍ କୋର୍ସ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ସେମାନଙ୍କ ପାଇଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ 2021 ମସିହାରେ ହେବା ପାଇଁ ଯାଉଛି, ଯାହାକି ସବୁଠୁ ବଡ଼ ସୂଚନା ରହୁଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ, ଯେଉଁଥିରେ କି 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ବିଶେଷ ଭାବରେ ସୂଚନା ରହିଛି। ଦେଖ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖ ପିଲାମାନେ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯେପରି 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେବା ପାଇଁ ଯାଉଛି। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଭ୍ୟାକେନ୍ସି ପୋଜିସନ୍ ବର୍ତ୍ତମାନ ସମୟରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ସମସ୍ତ ଡିଓ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ନୋଟିଫିକେସନ୍ ଦିଆଯାଇଛି। ଯେପରି ସେମାନେ କ'ଣ ନା ଗୋଟେ ଡେଡ଼ଲାଇନ୍ ରହିଛି ଯେ ସେମାନେ 1/1/2021 ସହ ସେମାନଙ୍କ ଜିଲ୍ଲାରେ କେତେ ସଂଖ୍ୟକ ସେକେଣ୍ଡାରୀ ସ୍କୁଲର ଯେଉଁ ଟିଚର ସଂଖ୍ୟା ବାକି ରହିଛି ବା ପଦବୀ ଖାଲି ରହିଛି ବା ଭ୍ୟାକେଣ୍ଟ ପୋଜିସନ୍ ରହିଛି, ସେ ସମସ୍ତର ରିପୋର୍ଟ ଦେବା ପାଇଁ କହିଛି ଯେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ, ଯାହାକି ଆଗାମୀ ଦିନରେ ଯେପରି 2021 ମସିହାରେ ନିଯୁକ୍ତି ହେବାର ଗୋଟେ ଗ୍ରୀନ୍ ସିଗ୍ନାଲ ରହୁଛି। ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ରହିଛି, ସାଙ୍କସନ୍ ପୋଷ୍ଟ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଏ ନୋଟିଫିକେସନ୍ରେ ଏତେଟା କିଛି ଆଲୋଚନା ନାହିଁ। ଏଥିରେ କୁହାଯାଇଛି ଯେ ଆପଣ 2021 ଜାନୁଆରୀ 1 ସୁଦ୍ଧା ଯେ ସମସ୍ତ ଭାକାଣ୍ଟ, ଯେତେ ସଂଖ୍ୟକ ଆପଣଙ୍କର ପୋଜିସନ୍ ଫାଙ୍କା ଅଛି ପ୍ରତ୍ୟେକ ଜିଲ୍ଲାର, ତାର report director of secondary education ଓଡ଼ିଶାକୁ ଦେବା ପାଇଁ। ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ ଜାଗାରେ କେତେ ପୋଷ୍ଟ ଫାଙ୍କା ରହିଛି, ତା ବର୍ତ୍ତମାନ ସମୟରେ ଜଣା ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଥିରେ ଆପଣଙ୍କର କେତେ ସଂଖ୍ୟକ ପଦବୀ ସାଙ୍କସନ୍ ହେଇଛି ନା ଆପଣଙ୍କର 33,879, 33,879ଟି ପଦବୀ ଯେଉଁ ସାଙ୍କସନ୍ ପୋଷ୍ଟ ଅଛି, ଏଥିମଧ୍ୟରୁ କେତେ ଜଣ ପୋଜିସନ୍ରେ ଅଛନ୍ତି ଏବଂ କେତେ ଭ୍ୟାକାଣ୍ଟ ରହିଛି, ତାହା ଖୁବ୍ ଶୀଘ୍ର ଜଣାଯିବ। ଏହା ସହିତ ଯେଉଁ ନିଯୁକ୍ତି ଆପଣଙ୍କର ହେବ ଆଗାମୀ ଦିନରେ, ଯେପରି 2021 ମସିହାରେ, ଯାହାକି ଆପଣଙ୍କର 33,879 ପୋଷ୍ଟ ସାଙ୍କସନ୍ ପୋଷ୍ଟ ରହିଛି ଏବଂ ଏଥିରୁ କେତେ ସଂଖ୍ୟକ ପଦବୀ ଖାଲି ରହିବ ଏବଂ କେତେ ନିଯୁକ୍ତି ପାଇବେ, ତା ଖୁବ୍ ଶୀଘ୍ର ସୂଚନା ଆପଣଙ୍କୁ ମିଳିଯିବ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଖୁବ୍ ଶୀଘ୍ର ଆପଣଙ୍କର 2021 ମସିହାରେ ଯେଉଁ ଇଲେକ୍ସନ୍ ରହୁଛି, ତେବେ ସେଥିପାଇଁ ମଧ୍ୟ ପୋଷ୍ଟିଂ ବାହାରିବାର, ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚରର ନିଯୁକ୍ତି ହେବାର ଅଧିକ ସମ୍ଭାବନା ରହୁଛି। କାହିଁକିନା ଆପଣଙ୍କର 2019ରେ ଆପଣଙ୍କର ନିଯୁକ୍ତି କରାଯାଇଥିଲା କଣ୍ଟ୍ରାକ୍ଟ ଟିଚରର ଏବଂ ପ୍ରତ୍ୟେକ 2 ବର୍ଷର ଥରେ ଲେଖାଏଁ କଣ୍ଟ୍ରାକ୍ଟ ଟିଚର ବାହାରେ। ତେବେ 2021 ମସିହାରେ ବାହାରିବାର 100% ଚାନ୍ସ ଅଛି ଏବଂ ଏଥିରେ ଆପଣଙ୍କର କେତେ ନା 33,879 ପୋଷ୍ଟ ସାଙ୍କସନ୍ ପୋଷ୍ଟ ରହିଛି ଏବଂ ପାଖାପାଖି ଆପଣଙ୍କର ଏହାର 1/4 ପୋଷ୍ଟ ଆପଣଙ୍କର ଫାଙ୍କା ରହିଛି। ଏବଂ ଆପଣ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରନ୍ତୁ କିପରି ଆପଣ ଏଇ କଣ୍ଟ୍ରାକ୍ଟ ଟିଚରକୁ କ୍ରାକ୍ କରିବେ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଥିରେ ଆପଣଙ୍କର ସମସ୍ତ ପଦବୀ, ଯେପରି ଆପଣଙ୍କର ଟିଜିଟି ଆର୍ଟ୍ସ ଦେଖିବା ପାଇଁ ମିଳିବ, ଟିଜିଟି ଆର୍ଟ୍ସରେ ପୋଷ୍ଟ ଆପଣ ଦେଖିବେ, ଟିଜିଟି ସିବିଜେଡ଼ ଦେଖିବେ, ସିବିଜେଡ଼ ଯାହାକି ସାଇନ୍ସ ଏବଂ ପିସିଏମ୍ ଦେଖିବେ, ସମସ୍ତ କ୍ୟାଟାଗୋରୀରେ ପୋଷ୍ଟ ଆପଣଙ୍କୁ 2021ରେ ଦେଖିବା ପାଇଁ ମିଳିବ। ଏବଂ ସବୁଠୁ ମୁଖ୍ୟ କଥା, ଯେଉଁମାନେ ହିନ୍ଦୀ ରହିଛନ୍ତି, ହିନ୍ଦୀ ଶିକ୍ଷକ ଏବଂ ସାଂସ୍କ୍ରିଟ ଶିକ୍ଷକ ବା ସଂସ୍କୃତ ଶିକ୍ଷକ, ଏଥିପାଇଁ ମଧ୍ୟ ପୋଷ୍ଟ ବହୁତ ଗୁଡ଼ାଏ ଫାଙ୍କା ଅଛି। ଏବଂ ଯାହାକି ବର୍ତ୍ତମାନ ସମୟରେ ଯେପରି ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ ଯେଉଁ ମାଧ୍ୟମିକ ବୋର୍ଡ଼ ରହୁଛି, ଆପଣଙ୍କର ଡିରେକ୍ଟରେଟ୍ ରହୁଛି, ତା ସମସ୍ତ ଡିଓମାନଙ୍କୁ ଚିଠି ଦେଇଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଯେ ପ୍ରତ୍ୟେକ ଜିଲ୍ଲାରେ କେତେ ଶିକ୍ଷକ ପଦବୀ ଫାଙ୍କା ଅଛି ବା ଭ୍ୟାକେନ୍ସି ଅଛି, ତାର ରିପୋର୍ଟ ଖୁବ୍ ଶୀଘ୍ର ଦିଆଯିବ। ଏଥିରେ ଆପଣଙ୍କର ଟିଜିଟି ଆର୍ଟ୍ସ ଏବଂ ଟିଜିଟି ସାଇନ୍ସ, ସିବିଜେଡ଼, ପିସିଏମ୍, ଏହା ସହିତ ହିନ୍ଦୀ, ସାଂସ୍କ୍ରିଟ ଏବଂ physical education teacher, PE teacher, ସମସ୍ତ ଟିଚର ମଧ୍ୟ ଆପଣଙ୍କର 2021 ମସିହାରେ ନିଯୁକ୍ତି ଦେଖିବା ପାଇଁ ମିଳିବ। ଏବଂ ସବୁଠୁ ମୁଖ୍ୟ କଥା ମୁଁ କହି ରଖୁଛି, ଏଥିରେ କ'ଣ ରହିବ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ, ସିଲାବସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସମସ୍ତ ଇନଫର୍ମେସନ୍କୁ ନେଇ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି ଖୁବ୍ ଶୀଘ୍ର। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ବର୍ତ୍ତମାନ ସମୟରେ ଆପଣ ତୟାର ହେଇଯାଆନ୍ତୁ ଯେ 2021।
ମସିହାରେ କଣ୍ଟ୍ରାକ୍ଟ ଟିଚରର ନିଯୁକ୍ତି ହେବ ଏବଂ ନିଶ୍ଚିନ୍ତ ଭାବରେ ଏ ନିଯୁକ୍ତିରେ ଆପଣ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏକ୍ଜାମ୍ କରାଯିବ, କମ୍ପିଟେଟିଭ୍ ଏକ୍ଜାମ୍, ଯାହାକି ଅନଲାଇନ୍ ମାଧ୍ୟମରେ CBT test, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଏବଂ ଏଥିରେ ଆପଣଙ୍କୁ ବହୁତ ଟଫ୍ ହେବ, କାହିଁକିନା ଯେହେତୁ 33,879 ପୋଷ୍ଟ ସାଙ୍କସନ୍ ରହିଛି ଏବଂ ଏହାର ପାଖାପାଖି ମୁଁ ଆପଣଙ୍କୁ କହି ରଖୁଛି 1/4 କିମ୍ବା 1/5 ଆପଣଙ୍କର ଏତିକି ପ୍ରତିଶତ ବା ଆପଣଙ୍କର ଯେପରି ଆପଣଙ୍କ ଚାରି ଭାଗରୁ ଗୋଟିଏ ଭାଗ କିମ୍ବା ପାଞ୍ଚ ଭାଗରୁ ଗୋଟିଏ ଭାଗ ପଦବୀ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆମେ ମୋଟାମୋଟି ଭାବରେ କହି ରଖିବା, ତେବେ ଆପଣଙ୍କର 2ରୁ ଆପଣଙ୍କର 6000 ମଧ୍ୟରେ ପଦବୀ ଆସିବ, ଯାହାକି କଣ୍ଟ୍ରାକ୍ଟ ଟିଚର। ଏବଂ ଏଥିରେ ଆପଣଙ୍କର ସମସ୍ତ TGT arts ପାଇଁ ରହିବ, TGT science ଯେପରି ଆପଣଙ୍କର PCM, CBZ ରହିବ, ହିନ୍ଦୀ ରହିବ, ସାଂସ୍କ୍ରିଟ ରହିବ, ଏହା ସହିତ ପି ଟିଚର ପାଇଁ ରହିବ। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସମସ୍ତ ଏହାର eligibility criteria, syllabus, age limit, ଅନ୍ୟାନ୍ୟ ସମସ୍ତ ଇନଫର୍ମେସନ୍ ମୁଁ ଆଲୋଚନା କରିବି। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।